ଗୁରୁ। ଆସନ୍ତୁ ଦେଖିବା ସୁଧାଂଶୁବାଳା ରୋଷେଇଶାଳାରେ ଆଜି କ'ଣ ରୋଷେଇ ହେଇଛି। ଆଜି ପଖାଳ ହେଇଛି। ଗରମ ଅତ୍ୟଧିକ, ସେଥିପାଇଁ ଆଜି ପଖାଳ କରାହେଇଛି। ଆଉ ଆଳୁ ସୋରିଷ ବାଟଣା ଦିଆ ହେଇକି, ଛୋଟ ଗୁଡ଼ି ଆଳୁ ସୋରିଷ ବାଟଣା ଦିଆ ହେଇକି ଭଜା ହେଇଛି। ଆଉ ବାଇଗଣ ପୋଡ଼ା ହେଇଛି, ଆଳୁ ପୋଟଳ ପୋଡ଼ା ହେଇଛି, ଦଳା ହେଇକି ଖିଆ ହେବ। କାକୁଡ଼ି ସାଲାଡ଼ କରାହେଇଛି। ଆଉ ଯେଉଁମାନେ ଗରମ ଭାତ ଖାଇବେ, ତାଙ୍କ ପାଇଁ କରାହେଇଛି ଦେଶୀ ମୁଗ ଡାଲି। ଆଉ ଏଠି କଲା ଆଳୁ ବଡ଼ି ଚୁଚୁଡ଼ା କରାହେଇଛି। ଆଉ ପାଚିଲା ଆମ୍ବ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଜୟ ଗୁରୁ। ଆଉ ଗୋଟେ ଆଇଟମ୍ କରାହେଇଛି, ଆମ୍ବ ଖଟା। ଦେଶୀ ଆମ୍ବର ଖଟା କରାହେଇଛି।